ଆଜି ଦୁଇଟି କଥା କହିବି। ଏ ରାଜ୍ୟରେ ଗଣତନ୍ତ୍ର ନାହିଁ। ନବୀନ ବାବୁ ସରକାରରେ ଯଦି ଗଣତନ୍ତ୍ର ଥାନ୍ତା, ତାହେଲେ କୁଚିଣ୍ଡାରେ ଆମର ଯୁବ କଂଗ୍ରେସର ସଭାପତିକୁ ଜୀବନରେ ମାରିଦେବା ପାଇଁ ବିଜୁ ଜନତା ଦଳର ଯେଉଁ ଗୁଣ୍ଡାମାନେ ରହିଛନ୍ତି, ସେମାନେ କେବେ ପ୍ରୟାସ କରିନଥାନ୍ତେ। ବିଜୁ ଜନତା ଦଳର ଯେଉଁ ଗୁଣ୍ଡାମାନେ ଅଛନ୍ତି, ସେମାନେ କେବେ ପ୍ରୟାସ କରିନଥାନ୍ତେ ଯଦି ନବୀନ ବାବୁଙ୍କ ନେତୃତ୍ୱ ଠିକ୍ ଥାନ୍ତା। ଯଦି ସାଧାରଣ ଜନତା ଯଦି ନବୀନ ବାବୁଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ଯଦି ଟିକେ ଭ୍ରୁକ୍ଷେପ କରିଥାନ୍ତେ ନବୀନ ବାବୁ, ତାହେଲେ କୌଣସି ପରିସ୍ଥିତିରେ ସାଧାରଣ ଲୋକଙ୍କୁ ଯୁବ କଂଗ୍ରେସ ଯେଉଁଟା ସଭାପତିଙ୍କୁ ସେମାନେ ଦଳି ଚକୁଟି ମାରିନଥାନ୍ତେ ପୋଲିସର ସାମ୍ନାରେ। ଏବଂ ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର ଡିଜି ଅଛନ୍ତି ଶ୍ରୀଯୁକ୍ତ ଅଭୟ, ତାଙ୍କର ନୈତିକତା ଦୃଷ୍ଟିରୁ ପୋଲିସ ସାମ୍ନାରେ ଯେଉଁ ମାଡ଼ ହେଇଛି ଯୁବ କଂଗ୍ରେସ ସଭାପତିଙ୍କୁ, ତୁରନ୍ତ ସେ ଚାକିରି ଛାଡ଼ି ଚାଲିଯିବା ଅବସର ନେବା ଉଚିତ। ଶ୍ରୀଯୁକ୍ତ ଡିଜି ଅଭୟ ଚାକିରି ଛାଡ଼ି ବିଶ୍ରାମ ନେବା ଦରକାର, କାହିଁକି ତାଙ୍କ ପୋଲିସ ଉପରେ କଣ୍ଟ୍ରୋଲ ନାହିଁ। ମୁଖ୍ୟମନ୍ତ୍ରୀ, ଆଇନ ଶୃଙ୍ଖଳା ଯେପରି ଭାବରେ ଚାଲିଛି, ନାରୀ ନିର୍ଯାତନା ଏବଂ ତା ଭିତରେ କଳାହାଣ୍ଡି ବଲାଙ୍ଗୀରର ଯେଉଁ ଶିକ୍ଷୟିତ୍ରୀଙ୍କି ହତ୍ୟା ଏକ ନିନ୍ଦନୀୟ ଘଟଣା। ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରନ୍ତୁ। ଇଏ ହେଉଛି ମୋର ଗୋଟିଏ ନିବେଦନ। ଯଦି ତମକୁ 5 ଥର ଯୋଉ ଦେଇଛନ୍ତି, ବିଧାୟକରୁ ମୁଖ୍ୟମନ୍ତ୍ରୀ କରିଛନ୍ତି ଓଡ଼ିଶାବାସୀ, ଗଞ୍ଜାମବାସୀ ଦୁଇ ଦୁଇ ଥର କେନ୍ଦ୍ରରେ ମନ୍ତ୍ରୀ କରନ୍ତି, ତାଙ୍କୁ ଯଦି ସମ୍ମାନ ଦେବାର ଯଦି କିଛି ଅଛି, ତାହେଲେ ତମେ ମୁଖ୍ୟମନ୍ତ୍ରୀ ପଦରୁ ରିଜାଇନ୍ ଦେଇ ପୁନର୍ବାର ନିର୍ବାଚନକୁ ଯାଆନ୍ତୁ। ଯେଉଁ ରାଜ୍ୟରେ ପ୍ରତ୍ୟେକ ଦିନ 6 ଜଣ ନାବାଳିକାକୁ ରେପ୍ ଆଣ୍ଡ ମର୍ଡର ହେଉଛି ବୋଲି ରିପୋର୍ଟ ବାହାରିଛି, ଓଡ଼ିଶା ହେଉଛି ଦ୍ୱିତୀୟ ସ୍ଥାନରେ ଅଛି ଏବଂ ଉତ୍ତରପ୍ରଦେଶ ପ୍ରଥମ ସ୍ଥାନରେ ଅଛି। ପ୍ରଥମ ସ୍ଥାନରେ ରହିଥିବା ରାଜ୍ୟର ଲୋକ ସଂଖ୍ୟା ଏବଂ ଓଡ଼ିଶା ଲୋକ ଯଦି ତୁଳନା କରାଯାଏ, ଓଡ଼ିଶା ପ୍ରଥମ ସ୍ଥାନକୁ ଆସୁଛି ନାରୀ ନିର୍ଯାତନା ଏବଂ ରେପ୍ ଆଣ୍ଡ ମର୍ଡର, ନାବାଳିକା ଧର୍ଷଣ। କିନ୍ତୁ ଦୁର୍ଭାଗ୍ୟ, ପ୍ରତ୍ୟେକ ଦିନ 6 ଜଣ ହେଲେ ବର୍ଷକୁ ମାତ୍ର 2 ଜଣଙ୍କୁ ପନିଶମେଣ୍ଟ ହେଉଛି, କୋର୍ଟ ପନିଶମେଣ୍ଟ କରୁଛି ବର୍ଷକୁ 2 ଜଣ। ଦିନକୁ 6 ଜଣ ହେଲେ 365 6 କେତେ ହେଉଛି ଆପଣ ହିସାବ କରନ୍ତୁ, ଏବଂ ବର୍ଷକୁ 2 ଜଣଙ୍କୁ ପନିଶମେଣ୍ଟ ହେଉଛି କଲପ୍ରିଟମାନଙ୍କୁ। ଇଏ ହେଉଛି ଓଡ଼ିଶା ରାଜ୍ୟର ସମୀକ୍ଷା ଏବଂ ନବୀନ ବାବୁଙ୍କର ସ୍ୱଚ୍ଛ ରାଜନୀତି। ଆପଣଙ୍କ ଜରିଆରେ ମୁଁ ଆପଣଙ୍କୁ ନିବେଦନ କରିବି ଯେ ଯେଉଁ କର୍ପୋରେଟ୍ ହାଉସ୍ ଅଛି, ସେମାନେ ନବୀନ ବାବୁଙ୍କୁ ଏ ରାଜ୍ୟର ସ୍ୱାର୍ଥ ପାଇଁ, ଏ ରାଜ୍ୟର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ପେପରଠୁ ଆରମ୍ଭ କରିକିରି ଇଲେକ୍ଟ୍ରୋନିକ୍ସ ମିଡ଼ିଆଠୁ ଆରମ୍ଭ କରିକିରି ଆମର ଯେତେ ପତ୍ର ପତ୍ରିକା ଅଛି, ଇଂଲିଶଠୁ ଆରମ୍ଭ କରି ଓଡ଼ିଆ ପର୍ଯ୍ୟନ୍ତ, ହିନ୍ଦୀ ତେଲୁଗୁ ପର୍ଯ୍ୟନ୍ତ, ନବୀନ ବାବୁଙ୍କର ଅସଲ ଚେହେରା ପଦାକୁ ଆଣନ୍ତୁ। ନବୀନ ବାବୁର ଅସଲ ଚେହେରା ଦୟାକରି, ନହେଲେ ଇତିହାସ ନିନ୍ଦା କରିବ, ଚତୁର୍ଥ ସ୍ତମ୍ଭର ସମ୍ମାନ ଚାଲିଯିବ। ବର୍ତ୍ତମାନ ସ୍ଥିତିରେ ଯଦି ତାକୁ ଲୋକଲୋଚନକୁ ଅଣା ନଯାଏ, ତାହେଲେ ଆଦର୍ଶ ବୋଲି ଜିନିଷ ରହିବନି। ଦିବ୍ୟଶଙ୍କର ଇସ୍ତଫା ମୁଁ ଦାବି କରୁଛି, ତା ସହିତ ଗିରଫ ଦାବି କରୁଛି। ଦିବ୍ୟଶଙ୍କର ମିଶ୍ରଙ୍କର ମୁଁ ଗିରଫ ଦାବି କରୁଛି, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛି। ଦିବ୍ୟଶଙ୍କର ମିଶ୍ର ଗିରଫ ହେବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ, ନିର୍ବାଚନକୁ ଯିବେ।
କଂଗ୍ରେସ ସବୁବେଳେ ଲୋକଙ୍କୁ ନ୍ୟାୟ ମିଳିବା ପାଇଁ, ନାରୀ ନିର୍ଯାତନା, ନାରୀଙ୍କୁ ନ୍ୟାୟ, ମାକୁ ନ୍ୟାୟ, ଯେଉଁଟା ବିଜୁ ଜନତା ଦଳ କହି ସରକାର ଆସିଥିଲା ଯେ ମାକୁ ସମ୍ମାନ, ପ୍ରତ୍ୟେକ ଦିନ 6 ଜଣଙ୍କୁ ରେପ୍ ମର୍ଡର ହେଉଛି, ମାକୁ ସମ୍ମାନ। କିନ୍ତୁ କଂଗ୍ରେସ ଦଳ ସବୁବେଳେ ବିଧାନସଭାରେ ଦାବି କରି, SIT ଏବେ ବି ଦାବି କରୁଛୁ, ଯିଏ ଷ୍ଟାଣ୍ଡିଂ ହାଇକୋର୍ଟର ଜଷ୍ଟିସ୍ ଅଛନ୍ତି, ଚିଫ୍ ଜଷ୍ଟିସ୍ ଅଛନ୍ତି, ଅନୁରୋଧ କରୁଛୁ, ଦୟାକରି ଅନୁରୋଧ କରୁଛୁ ଯେ ତାକୁ SIT enquiry କରାଯାଉ। ଦିବ୍ୟଶଙ୍କର ମିଶ୍ରଙ୍କୁ ଦୟାକରି ଷ୍ଟେଜରେ ବସାନ୍ତୁ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଦିବ୍ୟଶଙ୍କର ମିଶ୍ରଙ୍କୁ ଷ୍ଟେଜରେ ବସାନ୍ତୁନି, ବହୁତ ଆନ୍ଦୋଳନ ହେଉଛି ସେଇଠି। କଂଗ୍ରେସ କେବେ ଦିବ୍ୟଶଙ୍କର ମିଶ୍ର ଯଦି ଷ୍ଟେଜରେ ବସିବେ, କଂଗ୍ରେସ କେବେ ବରଦାସ୍ତ କରିବନି। ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲେଇଛି ଭବାନୀପାଟଣାରେ ଶ୍ରୀଯୁକ୍ତ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ। ଆସନ୍ତା ଦିନରେ ବି ଓହ୍ଲେଇବ ଓଡ଼ିଶା ସାରା, ଓଡ଼ିଶା ବନ୍ଦ ଡାକରା ଦେଇଛି ସେଇଥିପାଇଁ କଂଗ୍ରେସ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଏବେ କାହା କଥା କହିବୁ? ଏଇଠି ହୋମ ମିନିଷ୍ଟର ଅବସ୍ଥା ଏଇଆ। ଦିଲ୍ଲୀର ହୋମ ମିନିଷ୍ଟର ତ ଫେରେ ତାଙ୍କ ପୁଅ ମାରିଦେଲେ, ସେ ହୋମ ମିନିଷ୍ଟର ଅଛନ୍ତି। କାହା କଥା କହିବୁ? ତାଙ୍କ ପୁଅ ସିନା ଗିରଫ ହେଲେ, ସେ ତ ହୋମ ମିନିଷ୍ଟର କଥାକୁ ଚାପି ଦେବା ପାଇଁ ବସିଛନ୍ତି ତାଙ୍କ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ଯାହାକୁ ଦେଖିବୁ ଦେଖେ, ଗୋଦୁଡ଼ିଲେ ତ ଗୋଡ଼କୁ ଅନା। ବିଜେପି ବିଜେଡି କି ଦେଖୁଛି, ବିଜେଡି ବିଜେପି କି ଦେଖୁଛି, ବିଜେଡି ଦେଖୁଛି ବିଜେପି କି। ଆୟୁଷ୍ମାନ ଭବ। ବିଜେଡି ବିଜେପି କି ଆୟୁଷ୍ମାନ ଭବ, ବିଜେପି ବିଜେଡି କି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆୟୁଷ୍ମାନ ଭବ। ଆଜି ମୁଁ ବିଧାନସଭାରେ କହିଥିଲି ଆପଣଙ୍କୁ, ବିଧାନସଭାରେ ମୁଁ ଆପଣଙ୍କୁ କହିଥିଲି, ବିଧାନସଭାରେ ଯେତେବେଳେ ମୁଲତବୀ ପ୍ରସ୍ତାବ ଆଣିଥିଲି ଖାଇବା ତେଲ ଉପରେ, ସେତିକିବେଳେ ମୁଁ ଭାଷଣରେ ରଖିଥିଲି ଯେ କାଲି ବି ଏକଥା ମୁଁ ଧନ୍ୟବାଦ ଦେବି, ଟିଭି ବାଲା ମାନେ ଦେଖେଇଛନ୍ତି। ପ୍ରଧାନମନ୍ତ୍ରୀ କ'ଣ କହିଥିଲେ? ତେଲ ବଢ଼ିଲା, ତେଲ ବଢ଼ିଲା ବେଳେ ବିଜୁ ଜନତା ଦଳର ମା ମାନେ, ତାଙ୍କ ମହିଳା କଂଗ୍ରେସ 3 ଟଙ୍କା ବଢ଼ିଲା, ତାଙ୍କର ମହିଳା କଂଗ୍ରେସ, ଏ ମହିଳା ବିଜୁ ଜନତା ଦଳର ମହିଳାମାନେ, ମା ମାନେ ଏ ଟାଙ୍କି ରଖିକିରି ଥେଇ ଥେଇ ନାଚୁଥିଲେ। ସୋନିଆ ଗାନ୍ଧୀଙ୍କର, ମନମୋହନ ସିଂଙ୍କର କୁଶପୁତ୍ର ଦାହ କରୁଥିଲେ ଏ ଛକରେ। କୁଆଡ଼େ ଗଲେ ଆଜି ପର୍ଯ୍ୟନ୍ତ? କୋଉଠି ଅଛନ୍ତି ମହିଳାମାନେ? ଆଜି ହାଣ୍ଡି ଧରିକି ବୁଲୁଛନ୍ତି। ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ୟୁ ଉଠିଲା ପରେ ଏବେ ହାଣ୍ଡି ଧରିକି ବୁଲୁଛନ୍ତି, ଗ୍ୟାସ୍ ହାଣ୍ଡି ଧରିକି ବୁଲୁଛନ୍ତି। ଇଏ ହେଉଛି ନବୀନ ବାବୁଙ୍କର ସ୍ୱଚ୍ଛତା, ନିର୍ମଳତା। ନବୀନ ବାବୁ ଆଗରୁ କ'ଣ ନଉଥିଲେ? ଆଗରୁ ଶୁଣ ମେସେଜ, ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ, ତତ୍କାଳୀନ ଜାନକୀ ବଲ୍ଲଭ ପଟ୍ଟନାୟକ, ନରସିଂହ ମିଶ୍ର ଉପନେତା ଥିଲେ, ସେତେବେଳେ ଆମେ 7ଟା ମନ୍ତ୍ରୀଙ୍କର ଚାକିରି ଖାଇଥିଲୁ। ନବୀନ ବାବୁ ସେ 7ଟା ମନ୍ତ୍ରୀଙ୍କର ଚାକିରି ନେଲା ପରେ, 7ଟା ମନ୍ତ୍ରୀଙ୍କର ଚାକିରି ନେଲା ପରେ ସେ ଲୋକ ଭାବିଲେ ନବୀନ ବାବୁ ବଡ଼ ସ୍ୱଚ୍ଛ ଆଉ ସରଳ ଅଛନ୍ତି, ମାନେ ସ୍ୱଚ୍ଛ ଆଉ ନିର୍ମଳ ଅଛନ୍ତି। ସେ ଖାଲି ସୋବାଜି କରିଦେଲେ। କାହିଁକି ତାଙ୍କ ସହିତ ସେ ସବୁ ନେତାକୁ ହଟେଇ ସେ ଏକଲା ଗୋଟେ ନେତା ରହିବେ। ସେ ତ ପବ୍ଲିକ ଆଉ ମିଶୁନାହାନ୍ତି। ନବୀନ ବାବୁ ଆଉ ମିଶୁଛନ୍ତି କି? ସାମ୍ବାଦିକ ମାନେ ଦୁର୍ଭାଗ୍ୟ, ଏ ରାଜ୍ୟର ଦୁର୍ଭାଗ୍ୟ, ସେକ୍ରେଟାରିଏଟ୍ କୌଣସି ସାମ୍ବାଦିକକୁ ଏଲାଉ ନାହିଁ। ୟାଠୁ ନିନ୍ଦନୀୟ ଘଟଣା, ୟାଠୁ ଲଜ୍ଜାଜନକ ଘଟଣା, ଯଦି ସବୁ ପେପର ବନ୍ଦ କରିବେ, ସବୁ ଟିଭି କୌଣସି ସରକାରୀ କାର୍ଯ୍ୟକୁ ଦେଖେଇବେନି ଟିଭିରେ, ଯଦି ରେଜୁଲେସନ୍ କରିବେ, ତାହେଲେ ସେକ୍ରେଟାରିଏଟ୍ ଯିବା ପାଇଁ ବାଧ୍ୟ ହେବ ସରକାର, ପ୍ରେସର ପଡ଼ିବ। ଆଉ ତମେ ଯଦି ଭିତିରିଆ ଗଲା ତ ସିଏ ଭିତିରିଆ ଯାଇ ଘରେ ମିଶିଗଲେଣି, IAS ଅଫିସରଙ୍କୁ ସିଏ ଯାଇକିରି ବାହାରେ ମିଶିଗଲେଣି। କୌଣସି ସାମ୍ବାଦିକମାନଙ୍କୁ ଆଜି ସାରା ଭାରତ ଦେଶରେ ସାମ୍ବାଦିକମାନଙ୍କୁ ଅଟକ ରଖିବାଟା ମୁଁ ଜାଣିନି। ଏଇଟା ପ୍ରଥମ ରାଜ୍ୟ ଯେଉଁଟାକି ଭାରତ ଦେଶର ଲଜ୍ଜାହୀନ କଥା, ଆଉ ଆମମାନଙ୍କୁ ବି ଲଜ୍ଜା ଲାଗୁଛି। ବା କହିଲି, ଯାହାକୁ ଦେଖିବୁ ଦେଖେ, ବିଜେଡି ବିଜେପି ଏକ। ଯାହାକୁ ଦେଖିବୁ ଦେଖେ, ବିଜେଡି ବିଜେପି ଏକ, ଏକଥା କହିଲି, ସେ କାହିଁ ରିଜାଇନ୍ ଦେବେ? ଏଟା ଡ୍ରାମା ଚାଲିଛି। ମମିତାକୁ ନ୍ୟାୟ ଦେବ, କଂଗ୍ରେସ ନ୍ୟାୟ ଦେବ। ଆପଣ ଦେଖିବେ ଆସନ୍ତା ଦିନରେ କଂଗ୍ରେସକୁ ଯଦି କିଏ ନ୍ୟାୟ, ଯଦି ନମିତାକୁ କିଏ ନ୍ୟାୟ ଦେବ, ତାହେଲେ କଂଗ୍ରେସ ହିଁ ଦେବ। ଦେଖନ୍ତୁ, ଆସନ୍ତା ବିଜେପି ତାଙ୍କର ହିମାଚଳ ପ୍ରଦେଶର, ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଛି, ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କହିଲେ ଯେ ଦରଦାମ ବୃଦ୍ଧି। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କହିଛନ୍ତି, ପତ୍ରପତ୍ରିକାରେ କାଲି ଜି ନ୍ୟୁଜ୍ରେ ଦେଖେଇଛି, he give the statement, Himachal ପ୍ରଦେଶର ମଧ୍ୟ ଦରଦାମ ବୃଦ୍ଧି, ଡିଜେଲ ପେଟ୍ରୋଲ ବୃଦ୍ଧି, ଖାଇବା ତେଲ ବୃଦ୍ଧି, ସିମେଣ୍ଟ ରଡ୍ ଦର ବୃଦ୍ଧି ପାଇଁ ଆଜି ସେଇଠି ବିଜେପି ହାରିଛି ଏକଥା। ଏବଂ କଂଗ୍ରେସ ଜଣେ ଏମପି ଆଉ ଏମଏଲଏ ସ୍ୱିପ୍ କରିଛି। ମଧ୍ୟପ୍ରଦେଶରେ ମଧ୍ୟ କଂଗ୍ରେସ ସ୍ୱିପ୍ କରିଛି ଏବଂ ତା ସହିତ ଆପଣଙ୍କର ଏଇଠି ବି କଂଗ୍ରେସ ଭଲ କରିଛି। କଂଗ୍ରେସ ବର୍ତ୍ତମାନ ନିଶ୍ଚିତ ଭାବରେ ସରକାରକୁ ଫେରିବ, ଏଇଟା ପ୍ରମାଣିତ କରିଛି। ଏଇଟା ଟ୍ରାଏଲ୍ ଥିଲା, ପ୍ରମାଣିତ କରିଛି। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, କୁଚିଣ୍ଡା କଥା କହିଲି, ମମତା କଥା କହିଲି ଏବଂ ତା ସହିତ ମୁଁ ଯେଉଁ ଦରଦାମ ବୃଦ୍ଧି କଥା କହୁଛି, କଂଗ୍ରେସ ସରକାର ଏଇଟା ପେଟ୍ରୋଲ ଦର, ପେଟ୍ରୋଲ 32 ଟଙ୍କା 33 ଟଙ୍କା ନେଉଛି କେନ୍ଦ୍ର ସରକାର ଟ୍ୟାକ୍ସ, ସେଣ୍ଟ୍ରାଲ ଏକ୍ସାଇଜ ଟ୍ୟାକ୍ସ ଏବଂ ସେସ୍, ଦୁଇଟି ଟ୍ୟାକ୍ସ ନେଉଛି। ଗୋଟେ ହେଉଛି ସେଣ୍ଟ୍ରାଲ ଏକ୍ସାଇଜ, ଗୋଟେ ହେଉଛି ସେସ୍। ପେଟ୍ରୋଲ ରେଟ୍ ନେଉଛି 32 ଟଙ୍କା 98 ପଇସା ହେଉଛି ସେଣ୍ଟ୍ରାଲ ଏକ୍ସାଇଜ ଆଉ ସେସ୍ ମିଶିକିରି। ଡିଜେଲରେ 31 ଟଙ୍କା 83 ପଇସା। ଷ୍ଟେଟ୍ ବାଲା ନେଉଛନ୍ତି, ରାଜ୍ୟ ସରକାର ନବୀନ ବାବୁ ଖାଉଛନ୍ତି 24 ଟଙ୍କା 58 ପଇସା, 24 ଟଙ୍କା 18 ପଇସା। ଡିଜେଲରେ ପେଟ୍ରୋଲରେ 24 ଟଙ୍କା 18 ପଇସା କରୁଛି। 2009ରେ ଯେତେବେଳେ କ୍ରୁଡ୍ ବ୍ୟାରେଲ ପିଛା, କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା ଥିଲା $162, ସେତେବେଳେ 45 ଟଙ୍କା 62 ପଇସା ଥିଲା ପେଟ୍ରୋଲ 2009ରେ। 2014ରେ, ସରି, 2014 ଥିଲା $162 ଯେତେବେଳେ ଥିଲା, ସେତେବେଳେ ମାତ୍ର 63 ଟଙ୍କା ଥିଲା, 33, 63, 33 ଟଙ୍କା ଥିଲା। ଡିଜେଲ ଥିଲା 52 ଟଙ୍କା, 52 ଟଙ୍କା। 2018ରେ ସିଧା ଆସିଲା, 2018ରେ 87 ରୁପିସ୍ ହେଲା ଆପଣଙ୍କର ପେଟ୍ରୋଲ, ଡିଜେଲ ହେଲା 79। କ୍ରୁଡ୍ ଅଏଲ୍ ଥିଲା ବ୍ୟାରେଲ ପିଛା ଡଲାର ଥିଲା 62 rupees, only $62। ସେତେବେଳେ 87 ରୁପିସ୍ କଲେ। $62 କୋଉଠେ, $167 କୋଉଠେ, ତାକୁ ଆମେ ଆଣିଲେ 87କୁ ଆଣିଲେ, 63 ରୁପିସ୍ରୁ 87, 52 ରୁପିସ୍ ଡିଜେଲରୁ 79। 2021ରେ ବର୍ତ୍ତମାନ ଆସିଲାଣି 111 ଟଙ୍କା 50 ପଇସା ଆଉ 107 ଟଙ୍କା 39 50 ପଇସା। ଏବଂ ପେଟ୍ରୋଲ 116। ମାଲକାନଗିରି ଯେଉଁଟା ନବୀନ ବାବୁଙ୍କର, ମୁଁ ଶୁଣୁଥିଲି କାଲି ଗୋଟେ ନ୍ୟୁଜ୍ରେ, ନବୀନ ବାବୁଙ୍କର ଅତି ପ୍ରିୟ ଜିଲ୍ଲା ହେଲା, ଯେଉଁଟା ଶୁଭାରମ୍ଭ କରିଥିଲେ ବୋଲିକି ଜଣେ କହୁଥିଲେ, ଟଙ୍କାକିଆ ଚାଉଳ ଶୁଭାରମ୍ଭ କରିଥିଲେ ମାଲକାନଗିରିରେ। କାର୍ଡ଼ ଯେଉଁ ଜାଲାରୀ କାର୍ଡ଼ ବାଣ୍ଟୁଛନ୍ତି, ତାକୁ କହନ୍ତି କୋରାପୁଟ ଜିଲ୍ଲାରେ ଜଲାରୀ କାର୍ଡ଼, ମାନେ ଦଲାଲି କାର୍ଡ଼। ଦଲାଲି ଇଆଡ଼େ କହୁଛନ୍ତି ଦଲାଲ, ସିଆଡ଼େ କହୁଛନ୍ତି ଜାଲାରୀ କାର୍ଡ଼, ଇଆଡ଼େ କହୁଛନ୍ତି କୋଷ୍ଟାଲ ଏରିଆରେ ଦଲାଲ କାର୍ଡ଼, ଯେଉଁଟାକି ଆପଣଙ୍କ ମେଡ଼ିକାଲ ପାଇଁ କେତେ କାର୍ଡ଼ ତାଙ୍କେ ବାଣ୍ଟିଲେଣି ତାର ହିସାବ ନାହିଁ, ଲୋକଙ୍କୁ ଟ୍ରିଟମେଣ୍ଟ ହେଉନି। ଗୁଡ଼ାଏ ଆପଣମାନେ ଧନ୍ୟବାଦ, ଗୁଡ଼ାଏ ଉଦାହରଣ ଦେଲେଣି। ସେଇଠି ସେ ଆରମ୍ଭ କରିଥିଲେ। ସେଇଠି ସୌଭାଗ୍ୟ ବିଶତ ପେଟ୍ରୋଲ ମାଲକାନଗିରି ଜିଲ୍ଲାରେ 116 ଟଙ୍କା, ଇଣ୍ଡିଆରେ ସବୁଠୁ ହାଏଷ୍ଟ ଭାରତ ଦେଶରେ। ଯଦି କୋର୍ଟ ନବୀନ ବାବୁଙ୍କର ଯଦି କାହାକୁ ଭଲ ପାଉଛନ୍ତି, ଯେଉଁ ଆଦିବାସୀ ବଣ୍ଡା ଭାଇମାନେ ଅଛନ୍ତି, ଯେଉଁ ବଙ୍ଗାଳୀ ଭାଇମାନେ ଅଛନ୍ତି, ଯେଉଁଟା ମାଲକାନଗିରି ଜିଲ୍ଲା, ସେଇଠି 116 ଟଙ୍କା ହେଉଛି ଆପଣଙ୍କର ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଡିଜେଲ ହେଲାଣି 116।
କାଲିମେଳାରେ ନାଇଁ, କାଲିମେଳା ଏଣ୍ଟାୟାର ମାଲକାନଗିରି ଜିଲ୍ଲାରେ। ରନ୍ଧନ ଗ୍ୟାସ୍ ଥିଲା 2014ରେ 392 ଟଙ୍କା, 2021ରେ 943 ଟଙ୍କା 50 ଟଙ୍କା 50 ପଇସା। ଇଏ ମାଆମାନଙ୍କ ମାଆକୁ ସମ୍ମାନ ଦିଅନ୍ତି ନବୀନ ବାବୁ, ମୋଦି। ବେଟି ବଚାଓ, ବେଟି ବଚାଓରେ ସମ୍ମାନ ଦିଅନ୍ତି, ରୋଷେଇ ଘରକୁ ସମ୍ମାନ ଦିଅନ୍ତି। 2014ରେ 392 ଟଙ୍କାରେ 250 ଟଙ୍କା ଥିଲା ଆମ ସବସିଡି ଥିଲା, ଥିଲା କି ନାହିଁ? 250 ଟଙ୍କା ସବସିଡି ଥିଲା। ଏମାନେ ସବସିଡି ଗ୍ୟାସରୁ ଉଠେଇ ଦେଲେ। ବିଜେପି ସରକାର ଆସିଲା ପରେ ଗ୍ୟାସରୁ ସବସିଡି ଉଠେଇ ଦେଲେ। କି ଯୋଜନା ଗୋଟେ ଟାଙ୍କି ସେ ଭିତରେ 3 କେଜି ଲେଖେ ଗ୍ୟାସ୍ ନଥାଉଛି। ରନ୍ଧନ ଗ୍ୟାସ୍ ଦଉଛନ୍ତି, 3 କେଜି ଲେଖେ ନଥାଉଛି, ତାକୁ ମାଗଣା ଦେଲେ। ସେଟା ଉଜ୍ଜଳା, ସେ ଉଜ୍ଜଳା ନାହିଁ ଗୁଜଳା, ସେ ଗୁଜଳା ଯୋଜନା ଦେଲେ। ଥରୁଟେ 3 କେଜି କମରେ ଟାଙ୍କି ଦେଲେ, ତାପରେ କହିଲେ ତମେ 943 ଟଙ୍କା ଦିଅ। 2943 ଟଙ୍କା ଲେଖେ ନେଉଛନ୍ତି, ସବସିଡି ନାହିଁ। ଲୋକ ବିଚାର କରନ୍ତୁ, ଆପଣମାନେ ବିଚାର କରନ୍ତୁ। ଆଳୁ ଥିଲା 10 ଟଙ୍କା, ଆଳୁ ରାଜ୍ୟ ସରକାର ମିଶନ କଲେ, ଆଳୁ ମିଶନ କଲେ, ଏ ଗୋଲି ଭଳିଆ ଆଳୁ ହେଲା। ଯାଇଥିଲେ ଫାର୍ମ ଯାଇଥିଲେ, ଏଠି କ'ଣ ସତରେ କି ଗୋଳି ବାଟି ଗୋଲି ହେଲା ଆଳୁ ହେଲା। 42 ଟଙ୍କା ଲେଖେ ବିହନ କେଜି 42 ଟଙ୍କା ବିକିଲେ। ବାହାରେ ଆନ୍ଧ୍ରାରୁ ଆସିକିରି ତାଙ୍କେ ବିକିଲେ 12 ଟଙ୍କା, ଆଙ୍କେ ବିକିଲେ 42 ଟଙ୍କା। ଆଙ୍କର ଯିଏ ଭଲ ପଡ଼ିବ ବୋଲି ନେଇଗଲା, ଗୁଲି ହେଇଗଲା, ଗୁଲି ହେଇଗଲା। ଏବେ ଆପଣଙ୍କର ଗ୍ୟାସ୍ ଉପରେ ସାରା ଦେଶରେ ଗ୍ୟାସ୍, ସାରା ଦେଶରେ ଚର୍ଚ୍ଚା। ଆଳୁ ବର୍ତ୍ତମାନ 25 ଟଙ୍କା, ମିଶନ ଫେଲ୍। ପିଆଜ ମିଶନ କଲେ, ଓହ ରାଜ୍ୟ ସରକାର ଲଜ୍ଜା ଲାଗୁନି? କହିଲେ ଆମେ ସ୍ୱତନ୍ତ୍ର ଭାବରେ ଏଗ୍ରିକଲଚର ବିଲ୍ କରୁଛୁ, ଚାଷୀମାନଙ୍କ ପାଇଁ ବହୁତ ଦରଦ ଅଛି। ପିଆଜ ବିଲ୍ କଲେ, 15 ଟଙ୍କା ଥିଲା, ଏବେ 45 ଟଙ୍କା ଅଛି। ପିଆଜ ମିଶନ କରିଥିଲେ କି ନାହିଁ? ପିଆଜ ମିଶନ କରିଥିଲେ। ପିଆଜ ମିଶନ ସରକାରଙ୍କର ଭାରି ଭାରି ବଢ଼ିଆ ହେଇଛି। ପିଆଜ ନାହିଁ, ଆଳୁ ନାହିଁ, ସବୁ ମହାରାଷ୍ଟ୍ର ବାଲା ଆସିକିରି ପିଆଜ ଆଳୁ କିଣିକି ନେଇ ପଳାଉଛନ୍ତି। କଲିକତା ବାଲା ଆଳୁ କିଣିକି ନେଉଛନ୍ତି କୋରାପୁଟ ଜିଲ୍ଲାରୁ, ଆନ୍ଧ୍ରା ବାଲା ଆଳୁ କିଣି ନେଇଯାଉଛନ୍ତି। ଆଗେ ଗୋଟେ କୋଲ୍ଡ ଷ୍ଟୋର କରିପାରିଲେନି। ଇଏ ସରକାର ହେଉଛି ବଡ଼, ଇଏ ସରକାର ଚାଷୀମାନଙ୍କର ସରକାର, ଗରିବମାନଙ୍କୁ ସେ ଦଉଛି, କାର୍ଡ଼ ଦଉଛି, ହେଲ୍ଥ କାର୍ଡ଼। କଂଗ୍ରେସ ସରକାର ଥିଲାବେଳେ ହେଲ୍ଥ ଇନ୍ସୁରାନ୍ସ 1000 ଟଙ୍କା ଥିଲା, ଏବେ 4000 ଟଙ୍କା ହେଲାଣି। ହେଲ୍ଥ କେ ଇନ୍ସୁରାନ୍ସ କରିଛନ୍ତି ଆପଣମାନେ? 1000 ଟଙ୍କା ଥିଲା, ଏବେ 4000 ଟଙ୍କା ହେଲାଣି। ଖାଇବା ତେଲ, ମୁଁ ଖାଲି ଆପଣ ସୋରିଷ ତେଲ 2014ରେ 90 ଟଙ୍କା ଥିଲା, 2015ରେ 99 ଟଙ୍କାକୁ ଗଲା, 99 ଟଙ୍କା 75 ପଇସାକୁ 100 ଟଙ୍କା ଗଲା। 2016ରେ 106 ଟଙ୍କା 34, 2017ରେ 107 ଟଙ୍କା 14 ପଇସା, 2018ରେ 105 ଟଙ୍କା ଏବଂ 2019ରେ 108 ଟଙ୍କା, 2020ରେ 117 ଟଙ୍କା, ବର୍ତ୍ତମାନ 2021 200 ଟଙ୍କା ସୋରିଷ ତେଲ ଲିଟର, ପର ଲିଟର 200 ରୁପିସ୍। ଏଇଟା ସତ୍ୟ କି ନାହିଁ କୁହନ୍ତୁ? ରିଫାଇନ୍ ଥିଲା 2014ରେ 48 ଟଙ୍କାରେ କଂଗ୍ରେସ ସରକାର ଥିଲାବେଳେ ଦେଇଥିଲା 48 ଟଙ୍କା ରିଫାଇନ୍। ତାପରେ ହେଲା 60 ଟଙ୍କା 2015ରେ, 2016ରେ କଲେ 62 ଟଙ୍କା, 2017ରେ କଲେ 78, 2018ରେ କଲେ 80, 2019ରେ କଲେ 89, 2020ରେ କଲେ 92, ବର୍ତ୍ତମାନ 2021ରେ 160 ଟଙ୍କା ରିଫାଇଣ୍ଡ ଅଏଲ୍। 160 ଟଙ୍କା ନା କେତେ ଅଛି? 160 ଟଙ୍କା। ଲଜ୍ଜା ଲାଗୁନି? ବିଜେପି ବିଜେଡି ସରକାରକୁ ଲଜ୍ଜା ଲାଗୁନି? ନିର୍ଲଜ, ନିର୍ଲଜ ନା କ'ଣ?
ଲଜ୍ଜା ଲାଗିବା କଥା। ଆପଣମାନଙ୍କୁ ଅସଲ କଥା କହିନି। ଇନ୍ଦିରା ଆବାସ ଯୋଜନାକୁ ନାଁ ବଦଳେଇ ଦେଲେ, କହିଲେ ଯେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କହିଲେ। 2014ରେ ସିମେଣ୍ଟ ବସ୍ତା କେତେ ଥିଲା? 268 ଟଙ୍କା ଥିଲା। 2014ରେ ସିମେଣ୍ଟ ବସ୍ତା ଥିଲା 268 ଟଙ୍କା, ବର୍ତ୍ତମାନ 500 ଟଙ୍କା ଅଛି, 490, 500 ଟଙ୍କା ଅଛି। ଲୁହା ରଡ଼ 2014ରେ 2014 ଟଙ୍କା ଥିଲା, 14 ଟଙ୍କା 83 ପଇସା ଥିଲା ଟନ୍, ବର୍ତ୍ତମାନ ଅଛି 3500 ଟଙ୍କା। ଇଏ ଘର କାମ ହେବ। ଇଏ ଇନ୍ଦିରା ଆବାସ ଯୋଜନାକୁ ଏମାନେ ଯେତିକି କଂଗ୍ରେସ ସରକାର ବଢ଼େଇଥିଲା ସେତିକି। ତାପରେ ଆପଣଙ୍କର ଆସିଲା ମୋଟେ ଲୁହା ଛଡ଼, ମୋଟର ସାଇକେଲ ଯେଉଁଟା ଥିଲା 50,000 ଟଙ୍କା, ବର୍ତ୍ତମାନ 90,000 ଟଙ୍କା ହେଲା। ଗରିବ ଲୋକ କିଆ ମୋଟର ସାଇକେଲ କିଣିପାରିବେନି, ଗାଡ଼ି ଘୋଡ଼ା କିଣିପାରିବେନି, କିଛି ବିକାଶ ନାହିଁ। ଛାତ୍ରମାନଙ୍କର ଆଜି ସାରା ରାଜ୍ୟରେ ଯୁବକ ଯୁବତୀମାନେ ଚାକିରି ପାଉନାହାନ୍ତି। ବେକାରୀ ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ବେକାରୀ ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏ ଯାହାକୁ ଦେଖିବୁ ଦେଖେ, ବିଜେଡ଼ି ବିଜେପି ଏକ, ଏଇଟା ପ୍ରମାଣିତ କରୁଛି, ଏଇଟା ପ୍ରମାଣିତ କରୁଛି। ସେଥିପାଇଁ କୌଣସି ସରକାରର ନୈତିକତା ଅଧିକାର ନାହିଁ। ନା ନବୀନ ବାବୁଙ୍କ ନୈତିକତା ଅଧିକାର ଅଛି ମୁଖ୍ୟମନ୍ତ୍ରୀ ରହିବା ପାଇଁ, ନା ମୋଦିଙ୍କର ଯେଉଁ ଆଚ୍ଛା ଦିନ ଯୁବକମାନଙ୍କୁ ଚାକିରି କଥା କହିଥିଲେ, ଶସ୍ତା, ସେ କହିଥିଲେ ଦେଶରେ ଯେ ଡିଜେଲ ପେଟ୍ରୋଲ ବଢ଼େଇବ ସେ ଦେଶଦ୍ରୋହୀ। ଏବେ ପ୍ରଧାନମନ୍ତ୍ରୀ ଦେଶଦ୍ରୋହୀ କି ନାହିଁ, ଏଇଟା ବିଜେପି ଭାଇମାନଙ୍କୁ ମୁଁ ପ୍ରଶ୍ନ କରୁଛି। ଏଇଟା ବିଜେପି ଭାଇମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ଯେଉଁ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲାବେଳେ କହିଥିଲେ ମନମୋହନ ସିଂଙ୍କୁ ଦେଶଦ୍ରୋହୀ, ଡିଜେଲ ପେଟ୍ରୋଲ 2 ଟଙ୍କା ବଢ଼ିଲା ବୋଲି, ଯେଉଁ ଥେଇ ଥେଇ ସବୁ ନାଚୁଥିଲେ, ବର୍ତ୍ତମାନ କୁଆଡ଼େ ଗଲେ? ତାଙ୍କର ଇସ୍ତଫା ଦେବା ଉଚିତ କି ନାହିଁ, ଏଇଟା ସେ ଜବାବ ରଖିବା ଉଚିତ। ତମେ ତ ବିଜେଡ଼ିର ପ୍ରଚାର, ବିଜେଡ଼ି ବିଜେପିର ଆମର କିଛି ନାହିଁ। ଏଇଟା ଆପଣ ଯେଉଁ ପଚାରିଲେ ଯେ ବିଜେଡ଼ି ନାଁରେ ଏତେ ଅଭିଯୋଗ ଆସୁଛି, ଲୋକ କେମିତି ଭୋଟ ଦେଉଛନ୍ତି? ନିର୍ବାଚନ ସମୟରେ 12 ମାସକୁ 13, 12 ମାସ ଯେମିତି ଜଗନ୍ନାଥଙ୍କର 12 ମାସକୁ 13 ଯାତ୍ରା ରହିଛି, ସେମିତି ଲୋକଙ୍କ ପାଖରେ ଖବର କିଏ ପହଞ୍ଚେଇବ? ଚତୁର୍ଥ ସ୍ତମ୍ଭ ପହଞ୍ଚେଇବ। ଏ ଯେଉଁ ଚତୁର୍ଥ ସ୍ତମ୍ଭ ପହଞ୍ଚେଇବା ଦରକାର ଯେ କଂଗ୍ରେସ କ'ଣ ଭୁଲ କରିଛି ଏବଂ ବିଜେଡ଼ି କ'ଣ ଭୁଲ କରୁଛି, ବିଜେପି କ'ଣ ଭୁଲ କରୁଛି, ଏଇଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସବୁବେଳେ ତ ଯେତେ ପେପର ଖୋଲିଲେ ନବୀନ ବାବୁଙ୍କର ଚର୍ଚ୍ଚା, ତାଙ୍କୁ ସ୍ୱାଗତ, ତାଙ୍କର ସପକ୍ଷରେ ସବୁ ପେପର ବାହାରିଲା। ମିଡ଼ିଆ ତମମାନେ କାହିଁ ବିକ୍ରି ହେବ? ତମକୁ ତ ଦରମା ମିଳୁନି। ତମକୁ ଏ କୋଭିଡ଼ ସମୟରେ ତମକୁ କମ୍ ଦରମା କାଟିଦେଲେ, ଆଉ କେତେ ପେପର ଟୋଟାଲ ଦରମା କାଟିଦେଲେ, କାଟିଦେଲେ କି ନାହିଁ? ହଁ, କିନ୍ତୁ ସରକାରଙ୍କଠୁ ମିଡ଼ିଆ ଯେଉଁ କର୍ପୋରେଟ୍ ଅଫିସ୍ ମାନେ ଅଛନ୍ତି, କର୍ପୋରେଟ୍ ଅଫିସ୍, ସେମାନେ କ'ଣ ସରକାରଠୁ ଆଡ଼ଭର୍ଟାଇଜମେଣ୍ଟ ଭଲ ମନ୍ଦ ନେଉନାହାନ୍ତି? ତାଙ୍କେ ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ୍ ଅଫିସ୍ ସବୁ ବୋଲି କହୁନି, କେତେକ। ଓଡ଼ିଶାରେ ନେକ୍ସଟ ଇଲେକ୍ସନରେ କଂଗ୍ରେସ ଆସିବ। ନେକ୍ସଟ ଇଲେକ୍ସନ କଂଗ୍ରେସ ଶୁନି, ମୁଁ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ କଥା କହୁନି, 2024 କଥା କହୁଛି। ମୁଁ 2024 କଥା ଅଛି, କଂଗ୍ରେସ ନିଶ୍ଚିତ ଭାବରେ ସରକାର ଗଢ଼ିବ।